ପେଟର ଭୋକ ପାଇଁ ଦାଦନ ଖଟିବାକୁ ଯାଇ ବନ୍ଧକ ହେଲେ ଯୁବତୀ। ଦାଦନ ସର୍ଦ୍ଦାରର ଆକ୍ରମଣରେ ଲହୁ ଲୁହାଣ ହୋଇ ମେଡିକାଲରେ ଭର୍ତ୍ତି ବଲାଙ୍ଗୀର ନାନ୍ଦୁପଲ୍ଲୀର ହିମାଦ୍ରି। ଉଦ୍ଧାର ପାଇଁ ଗୁହାରି ହେଉଛନ୍ତି ମା। ପୋଲିସ ସଲାସୁତୁରା କରୁଥିବାର ଅଭିଯୋଗ। ଦେଖିବା ରିପୋର୍ଟ। କେମିତି ବଞ୍ଚିବେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ରାଜକନିକାର ମତ୍ସ୍ୟଜୀବୀ? ଅଧରାତିରେ ଜଳରେ ଜହର ମିଶାଇ ଶହ ଶହ ପରିବାର ପେଟରେ ଲାତ ମାରୁଛନ୍ତି ଦୁର୍ବୃତ୍ତ। ହଜାରେ ଗୁହାରି ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ ଅଭିଯୋଗ। ରାୟଗଡ଼ା ଜିଲ୍ଲାରେ ସମନ୍ୱିତ ଶିଶୁ ବିକାଶ ଯୋଜନାର ବିକଳ ଚିତ୍ର। ମାସ ମାସ ଧରି ଅଙ୍ଗନବାଡ଼ି କର୍ମୀ ଆସୁନଥିବାରୁ କେନ୍ଦ୍ରରେ ଝୁଲୁଛି ତାଲା। ଭଙ୍ଗା ଘରେ ପାଠ ପଢୁଛନ୍ତି ପିଲା। ବିଭିନ୍ନ ବ୍ଲକରୁ ଆସିଛି ମାଳ ମାଳ ଅଭିଯୋଗର ଚିଠା। ବ୍ୟବସ୍ଥାର ବିକଳ ଚିତ୍ର। ସମାଧି ନେବାକୁ ବସିଛି ଜଗତସିଂହପୁର ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମ। ନିର୍ମାଣର 30 ବର୍ଷ ପରେ ମଧ୍ୟ କାର୍ଯ୍ୟକ୍ଷମ ହୋଇପାରୁନାହିଁ ଷ୍ଟାଡିୟମ। ଦର୍ଶକ ଗ୍ୟାଲେରୀରୁ ଛାଡ଼ିଲାଣି କଂକ୍ରିଟ। କ୍ରୀଡ଼ା ପ୍ରେମୀଙ୍କର ଉଦ୍ବେଗ।